ରହୁଥିଲା। ଆର୍ବିଟ୍ରାରୀ ଆରେଷ୍ଟ କରାଗଲା, ଆର୍ବିଟ୍ରାରୀ ଆରେଷ୍ଟ କରାଗଲା ମତେ, କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲ୍ସଲି କାହିଁକି? କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ୍ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା ଡେଜି କହୁଛନ୍ତି, କୁଆଡ଼େ ଗଲା ସେ? କାହିଁକି ଆପଣମାନଙ୍କ ସାମ୍ନା କରୁନି? ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳୁଛି ସ୍କୋପ। କାହିଁକି କହୁନାହାନ୍ତି? ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଫେରାର କଣ ପାଇଁ? ଆପଣମାନଙ୍କ ଘର କି? ୟା ପଛରେ କିଏ ଅଛି?
ଇଏ ସିଧାସଳଖ ଦୃଶ୍ୟ, ଅର୍ଚ୍ଚନା ନାଗ ବର୍ତ୍ତମାନ ବାହାରୁଛନ୍ତି।
ୱେଲ୍ ସ୍କ୍ରିପ୍ଟେଡ ମୁଭି ଚଲେଇଛନ୍ତି ଆପଣମାନେ।
ଏତେ ଟଙ୍କା ଆଣିଲେ କୋଉଠୁ ମ୍ୟାଡାମ?
Well scripted.
ଟଙ୍କା ଆଣିଲେ କୋଉଠୁ ମ୍ୟାଡାମ? ପ୍ରମୋଦ ସ୍ୱାଇଁକୁ କେବେଠୁ ଜାଣିଛନ୍ତି?
Well scripted movie, well ଗଣମାଧ୍ୟମ ନିରପେକ୍ଷ କରିବା ପୂର୍ବରୁ ମତେ ପଚାରିଥିଲେ କଣ ପଚାରିବା ପାଇଁ ଆସିଛନ୍ତି ଆପଣ? ଷ୍ଟୋରି ଲେଖି ସାରିଛନ୍ତି।
ପୁଲିସ କେସ୍ ଥିଲାବେଳେ ସେ
ରହିଛି କୋର୍ଟରେ ହେଲା ପରେ ଇଡି ତାଙ୍କୁ ରିମାଣ୍ଡରେ ନେବ। ଇଏ ହେଉଛି କୋର୍ଟ ଭ୍ୟାନ୍ର ଦୃଶ୍ୟ। କୋର୍ଟ ଅର୍ଚ୍ଚନା ଅଛନ୍ତି ଏବଂ ଅର୍ଚ୍ଚନାକୁ ବର୍ତ୍ତମାନ ନିଆଯାଉଛି, ଯେଉଁ କୋର୍ଟକୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କୋର୍ଟ ଭ୍ୟାନ୍ ଭିତରେ ଅଛନ୍ତି ଅର୍ଚ୍ଚନା ଏବଂ ଅର୍ଚ୍ଚନାକୁ ବର୍ତ୍ତମାନ ନିଆଯାଉଛି। ଯେଉଁ ବର୍ତ୍ତମାନ ଏଥିରେ ଅର୍ଚ୍ଚନା ବସିଛନ୍ତି ଏ କୋର୍ଟ ଭ୍ୟାନ୍ ଭିତରେ ଏବଂ